ଇସ୍ରାଏଲ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନାର ପ୍ରଭାବ ଷ୍ଟକ୍ ମାର୍କେଟ ଉପରେ ପଡ଼ିଛି। ଦଲାଲ ଷ୍ଟ୍ରିଟ୍ରେ ଭୂକମ୍ପ, ସେୟାର ମାର୍କେଟରେ ହଇଚଇ। ମାର୍କେଟ ଖୋଲୁ ଖୋଲୁ ନାଲି ବତି, ଖସିଲା ସେନ୍ସେକ୍ସ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 1000 ପଏଣ୍ଟ ବା 1.28% ଖସି 83.192ରେ ପହଞ୍ଚିଛି। ସେହିଭଳି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ବା ନିଫ୍ଟି 50 ଅଙ୍କ ଖସିଛି। କିଛି ମିନିଟ୍ ମଧ୍ୟରେ ନିବେଶକମାନେ କୋଟି କୋଟି ଟଙ୍କାର କ୍ଷତି ସହିଛନ୍ତି।
ईरान ने इसराइल पे हमला किया है, तब ये अनुमान आ गया था कि भाई गुरुवार को जब, क्योंकि कल छुट्टी थी, गुरुवार को जब मार्केट खुलेगा तो मार्केट गैप डाउन से खुलेगा। मेरा कहना यही है कि जो 800 पॉइंट से सेंसेक्स नीचे खुला, अब कुछ 580 पॉइंट से डाउन है, तो मुझे फ़िलहाल पैनिक नहीं दिख रहा है मार्केट में, क्योंकि वो होता था तो कंटिन्यूस नीचे वन साइडेड स्लिप होता था, तो फिलहाल दिख नहीं रहा। और let's hope कि सिचुएशन वहाँ पे एस्केलेट नहीं हो, क्योंकि हमारे फंडामेंटल्स को उसको कुछ लेना देना नहीं। ये इस वजह से कि ग्लोबल सिनारियो थोड़ा सा डिस्टर्ब हो गया है और मिडल ईस्ट में जब भी प्रॉब्लम होता है तो हमने ये देखा है कि उसकी डायरेक्ट इम्पैक्ट क्रूड ऑयल पे होती है और क्रूड ऑयल अगर महंगा होता है तो हमारी इकोनॉमी उतना ग्रोथ कम करती है। There is a data available कि पर डॉलर राइज जो होता है वो कितनी हमारी ओवरऑल जीडीपी पे इम्पैक्ट करता है।
ବିସ୍ତୃତ ଭାବରେ ଆଲୋଚନା କରିବା। ଷ୍ଟକ୍ ମାର୍କେଟ ଏକ୍ସପର୍ଟ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ମଧ୍ୟପ୍ରାଚ୍ୟ ଅଶାନ୍ତ ଏବଂ ଯୁଦ୍ଧ ସ୍ଥିତି, ତା ଭିତରେ ଷ୍ଟକ୍ ମାର୍କେଟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି ଏବଂ 50 ଅଙ୍କ ଖସିଛି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ। କିଭଳି ଭାବରେ ଆପଣ ବର୍ତ୍ତମାନ ଦେଖୁଛନ୍ତି ସ୍ଥିତିକୁ, ଶ୍ରୀଯୁକ୍ତ ଲେଙ୍କା?
ହଁ, ନମସ୍କାର। ଯଦି ଆମେ ଦେଖିବା ଯେ ଆପଣଙ୍କର ଇସ୍ରାଏଲର ଆଟାକ୍ ମଧ୍ୟପ୍ରାଚ୍ୟରେ, ଆପଣ ଯଦି ଦେଖିବେ, ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ଆଟାକ୍ କରି ଚାଲିଛି ଆପଣଙ୍କର ସିରିଆ ଉପରେ, ଲେବାନନ, ଆପଣଙ୍କର ଯଦି ଦେଖିବେ ଇରାନ, ସେ ସବୁର ଆପଣଙ୍କର ଯୋଉ ଆଟାକ୍ ବର୍ତ୍ତମାନ ରହିଛି, ତେଣୁ ତା ପାଇଁ ଆପଣଙ୍କର ଏଣ୍ଟାୟାର ୱାର୍ଲଡରେ ବି ଆପଣ ଯଦି ଦେଖିବେ, ୱାର୍ଲଡ ମାର୍କେଟରେ ବି କିଛି ଅସର ପଡିଛି। ଯଦି ଆପଣ ଦେଖିବେ, ହଂକଂ କଥା ଦେଖିବେ, ଅଦର କୋରିଆ କଥା ଦେଖିବେ, ତେଣୁ ସେ ମାର୍କେଟରେ ବି ଏହାର ଅସର ପଡିଛି ଏବଂ ମାର୍କେଟ ବି ସେଥିରେ ବି କ୍ରାସ୍ କରିଛି। ତେଣୁ ଇଏ ବର୍ତ୍ତମାନ ଯଦି ଦେଖିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ 1178 ପଏଣ୍ଟ ମାର୍କେଟ ବର୍ତ୍ତମାନ ଡାଉନ ଯାଇଛି। 83,084 ପଏଣ୍ଟରେ ବର୍ତ୍ତମାନ ଟ୍ରେଡ କରୁଛି ସେନ୍ସେକ୍ସ, ପାଖାପାଖି 1.4%ରେ। ତେଣୁ ନିଫ୍ଟି ବି ବର୍ତ୍ତମାନ ସେଇ ହିସାବରେ 25,435ରେ ଟ୍ରେଡ କରୁଛି, ଯୋଉଟାକି 360 ପଏଣ୍ଟ ଡାଉନ ଅଛି। ତେଣୁ ଓଭରଅଲ ଯଦି ଦେଖିବା ଯେ ଇଣ୍ଡିଆନ ମାର୍କେଟର ଭ୍ୟାଲୁଏସନ ଯେତେ ରହିବା କଥା ତାଠୁ ଉପରେ ରହିଥିଲା। ତେଣୁ ଇଏ ଗୋଟେ କ୍ଲୁ ମିଳିଲା ମାର୍କେଟକୁ ଗୋଟେ କରେକ୍ସନ ନେବା ପାଇଁ। ତେଣୁ ଏହାର ଇମ୍ପାକ୍ଟ ପଡିଛି, ଯେହେତୁ ଆପଣ ଯୁଦ୍ଧର ଇମ୍ପାକ୍ଟ କ୍ରୁଡ ଅଏଲ ଉପରେ ପଡିଛି। କ୍ରୁଡ ଅଏଲ ବର୍ତ୍ତମାନ ପାଖାପାଖି $75 ପର ବ୍ୟାରେଲରେ ଟ୍ରେଡ କରୁଛି। ଯେହେତୁ ଇରାନ, ଆପଣ ଯଦି ଦେଖିବେ, ଇରାନ ୱାର୍ଲଡରେ ବହୁତ ସାରା କଣ୍ଟ୍ରିକୁ ସେ ତେଲ ଯୋଗାଏ, ତେଣୁ ସେଇଟା ସେ ତାର ଅସର ଯେହେତୁ ପଡିଛି, ସେଥିପାଇଁ ଷ୍ଟକ୍ ମାର୍କେଟରେ ଆପଣଙ୍କର ବା ସେନ୍ସେକ୍ସରେ ବା ଇଣ୍ଡେକ୍ସରେ ବର୍ତ୍ତମାନ ପ୍ରହାର ହେଇଥିବ, ଆପଣ ସେମାନଙ୍କର ପ୍ରାଇସ୍ ଆପଣଙ୍କର ତଳକୁ ଯାଇଛି। କିନ୍ତୁ ବର୍ତ୍ତମାନ ଟାଇମରେ ଆମେ ଯଦି ଦେଖିବା, ଲଙ୍ଗ ଟର୍ମରେ ଇଣ୍ଡିଆନ ମାର୍କେଟ ହଉଛି ସବୁଠୁ ଗୋଟେ ବେଟର ଇନଭେଷ୍ଟମେଣ୍ଟ ଅପରଚୁନିଟି ରହିଛି ଏବଂ
ନିହାତି, ଯେମିତି ସେତେ ଲେଙ୍କା ଆପଣ କହିଲେ, ସେନ୍ସେକ୍ସ 1000 ପଏଣ୍ଟ ଖସିଛି, ନିଫ୍ଟି 50 ଅଙ୍କ ଖସିଛି। ତେଣୁ ଏଭଳି ସ୍ଥିତିରେ ଯେଉଁମାନେ ନିବେଶକ ରହିଛନ୍ତି କ୍ଷତି ସହୁଛନ୍ତି। ତେଣୁ ନିବେଶକ ବା ଇନଭେଷ୍ଟର୍ସକୁ ବର୍ତ୍ତମାନ ସ୍ଥିତିରେ, ବର୍ତ୍ତମାନ ସମୟରେ କ'ଣ ପରାମର୍ଶ ରହିବ, ଶ୍ରୀଯୁକ୍ତ ଲେଙ୍କା?
ଦେଖନ୍ତୁ, ଯଦି ବର୍ତ୍ତମାନ ଟାଇମରେ ମାର୍କେଟ ଯଦି ଆପଣଙ୍କର ଯାହା ସ୍ଥିତି ରହିଛି, ଟ୍ରେଡର ମାନେ ବିନା ଷ୍ଟପ୍ ଲସ୍ ରେ ଟ୍ରେଡିଂ କରିବାଟା ଭୁଲ ହବ ଏବଂ ବିନା ଷ୍ଟପ୍ ଲସ୍ ରେ ଟ୍ରେଡିଂ କଲେ ବହୁତ ପଇସା ସେମାନେ ଲସ୍ କରିପାରିବେ। ତେଣୁ ସେ ବିନା ଷ୍ଟପ୍ ଲସ୍ କରିବା କଥା ନୁହେଁ। ଆଉ ଯୋଉମାନେ ନିବେଶ କରୁଛନ୍ତି, ଇନଭେଷ୍ଟର୍ସ ମାନେ, ସେମାନେ ତାଙ୍କର ନିବେଶକୁ ଲଙ୍ଗ ଟର୍ମ ପାଇଁ ଦେଖିପାରିବେ। ତେଣୁ ଯୋଉମାନେ କ୍ୱାଲିଟି ଷ୍ଟକ୍ ବର୍ତ୍ତମାନ ଭ୍ୟାଲୁଏସନ ୱାଇଜ ଠିକ ରହୁଛି, ତେଣୁ ସେଭଳିଆ ଷ୍ଟକ୍ସରେ ନିବେଶ କରିବେ। କିନ୍ତୁ ବର୍ତ୍ତମାନ ଟାଇମରେ ବି ବର୍ତ୍ତମାନ 1200 ପଏଣ୍ଟ ବର୍ତ୍ତମାନ ମାର୍କେଟ ତଳେ ରହୁଛି, ତଳେ ଟ୍ରେଡ କରୁଛି। ତେଣୁ ଷ୍ଟିଲ୍ ବର୍ତ୍ତମାନ ଭ୍ୟାଲୁଏସନ ବି ଏତେ ଚିପର ଆସିନି। ତେଣୁ ଭ୍ୟାଲୁଏସନ ଯେତେବେଳେ ଆପଣଙ୍କୁ କମ, ମାନେ ଫେୟାର ଭ୍ୟାଲୁଏସନ ଆସିବ, ଯେତେବେଳେ ଲୋ ପି ରେ ଆସିବ, ତେଣୁ ପ୍ରାଇସ୍ ଅର୍ନିଂ ରେସିଓ ଆସିବ, ସେତେବେଳେ ନିବେଶ କଲେ ମେ ବି ଇନଭେଷ୍ଟର୍ସ ମାନେ ବେଶୀ ଫାଇଦା ପାଇପାରିବେ। ତେଣୁ କିନ୍ତୁ ବର୍ତ୍ତମାନ ମାର୍କେଟରେ ଯଦି ଦେଖିବା ଯେ ନିବେଶକ ମାନେ ଯଦି ଦେଖିବେ, ଲାଷ୍ଟ ଆପଣ ମଙ୍ଗଳବାର ଡେଟା, ତା ପାଖାପାଖି ଫରେନ୍ ଇନଭେଷ୍ଟର ପାଖାପାଖି 5580 କୋଟି ଟଙ୍କା କ୍ୟାଶ ମାର୍କେଟରେ ସେଲ୍ କରିଥିଲେ। କିନ୍ତୁ ଡୋମେଷ୍ଟିକ ଇନଭେଷ୍ଟର ପାଖେ 4609 କୋଟି ଟଙ୍କା ବାଇଂ ବି କରିଥିଲେ। ତେଣୁ ଓଭରଅଲ୍ ଯଦି ଦେଖିବା, ଯେତେବେଳେ ଏଫଆଇ ମାନେ ବିକୁଛନ୍ତି, ଡିଆଇ ମାନେ କିଣିକି ଚାଲିଛନ୍ତି, ତେଣୁ ସେଥିରେ ବେଶୀ କିଛି ଅସର ପଡୁନି, ମାର୍କେଟକୁ ବଡ କ୍ରାସ୍ ହେବା ପାଇଁ ଦଉନି। ତେଣୁ ବର୍ତ୍ତମାନ ଏ ଯୋଉ ମାର୍କେଟର କ୍ରାସ୍, ଇଏ ଗୋଟେ ଅପରଚୁନିଟି ବୋଲି ଆମେ କହିପାରିବା ଏବଂ ଏ ହିସାବରେ ଆହୁରି ଯଦି ମାର୍କେଟ କ୍ରାସ୍ କରିବ, ଗୋଟେ ଅପରଚୁନିଟି କ୍ରିଏଟ୍ କରିବ ନୂଆ ନିବେଶକ ମାନଙ୍କୁ ନିବେଶ କରିବା ପାଇଁ ଏବଂ ଅଦର ଯୋଉ ନିବେଶକ ଅଛନ୍ତି ସେମାନଙ୍କୁ ଆହୁରି ତଳ ପ୍ରାଇସରେ ସେମାନେ ତାଙ୍କର କମ୍ପାନୀରେ ମାନେ ଆପଣ ପାର୍ଟିସିପେଟ କରିବା ପାଇଁ, ସେମାନଙ୍କର ବିଜନେସରେ ବା ତାଙ୍କର ସେୟାର କିଣିବା ପାଇଁ।
ଯଦି ଅଶାନ୍ତ ପରିସ୍ଥିତି ଶ୍ରୀଯୁକ୍ତ ଲେଙ୍କା ଇଏ ଦୀର୍ଘ ଦିନ ଜାରି ରହୁଛି ଯୁଦ୍ଧ ପରିସ୍ଥିତି, ତେବେ ତାର କ'ଣ ପ୍ରଭାବ ପଡ଼ିବ, ଆଗକୁ କ'ଣ ପଡ଼ିପାରେ?
ଦେଖନ୍ତୁ, ଇଏ ଯେହେତୁ ଇସ୍ରାଏଲର ଯୁଦ୍ଧ ବ୍ୟାକ୍ ବାଇ ଆପଣଙ୍କର ୟୁଏସ୍, ତେଣୁ ଏଭଳିଆ ସ୍ଥିତି କିଛି ସେଭଳିଆ ଆସିନି। ଯେହେତୁ ୟୁଏସ୍ ହଉଛି ଗୋଟେ ସୁପର ପାୱାର, ତେଣୁ ସେଥିପାଇଁ ଅନ୍ୟ କୋଉ କଣ୍ଟ୍ରି ବା ଏସବୁରେ ଆସୁନାହାନ୍ତି, ସେମାନେ ଅନ୍ୟ କାହାର ସାଥ ବି ହଉନି ବା ଏସବୁ ତା ଆମେରିକା ଏଗେନଷ୍ଟରେ ଯୁଦ୍ଧ କରିବା ପାଇଁ। ତେଣୁ ଯେ ଅନ୍ୟ ଯୋଉ ଇରାନ ବି ଚେଷ୍ଟା କରୁଛି ଯେ ମୁସଲିମ କଣ୍ଟ୍ରି ମାନଙ୍କୁ ସବୁ ଏକଠା କରି ସେମାନଙ୍କୁ ତାଙ୍କ ସହିତ ମାନେ ମେଳି କରିକି ସେମାନେ ଯୁଦ୍ଧ କରିବା ପାଇଁ, କିନ୍ତୁ ମୁସଲିମ କଣ୍ଟ୍ରି ଏତେ ଲାଗୁନି ଯେ ସେମାନେ ଆମେରିକା ଯେହେତୁ ବ୍ୟାକରେ ଅଛି ଇସ୍ରାଏଲର, ସେମାନେ ଏଭଳିଆ କିଛି କରିବେ। ତେଣୁ ଏଥିରେ ଯାହା ଦେଖାଯାଉଛି ଯେ ଇସ୍ରାଏଲର ଯୋଉ ଏତେ ଷ୍ଟ୍ରଙ୍ଗ ଆକ୍ସନ ନଉଛି, ମେ ବି ସେ ସକ୍ସେସ ହେଇଯାଇପାରେ।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଲେଙ୍କା। ତ୍ରିନାଥ ଲେଙ୍କା, ଷ୍ଟକ୍ ମାର୍କେଟ ଏକ୍ସପର୍ଟ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।